ନାହିଁ ତ ଭୋଟ ନାହିଁ। ନଦୀ ମୁଠା ଏରିଆରେ ଭୋଟ ବର୍ଜନ। ଚଳିତ ମାସ 7 ତାରିଖ ଦିନ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅନୁଗୁଳ ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗୋଟି ଗାଁ ଜୟପୁର, ହାତୀକୁଦା, ତରଜସିଂ, ଜାମ୍ଭସାହି, କେଡ଼ିପଦର, ପଟେଗୁଡ଼ା, ହାରୁମା, ହୁଡ଼ାସିଂ, ଅନୁପୁର, ମାଣିକପୁର, ଜାମ୍ବଗୁଡ଼ା ଓ ଅନ୍ୟାନ୍ୟ ଗାଁର ଶତାଧିକ ମହିଳା ଓ ପୁରୁଷମାନଙ୍କ ନଦୀ ମୁଠା ଏରିଆର ଏକ ସଭା ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ହେଲା, କିନ୍ତୁ ଜୟପୁରଠାରୁ ପଦମପୁର ଯିବା ପାଇଁ ସଂଯୋଗୀକରଣ ବ୍ରିଜ୍, ଜୟପୁରଠାରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର, ଜୟପୁରଠାରେ ନଳକୂପ ମରାମତି, ମାଙ୍କିଡ଼ି କେନ୍ଦୁ ନାଳ ଚେକ୍ଡ୍ୟାମ୍ରେ କେନାଲ କରିବା, ଜୟପୁରଠାରୁ କିରାମା ପର୍ଯ୍ୟନ୍ତ ପକ୍କା ରାସ୍ତା, ଜୟପୁରଠାରୁ କେଡ଼ିପଦରଠାରୁ ପଟେଗୁଡ଼ା ପର୍ଯ୍ୟନ୍ତ ପକ୍କା ରାସ୍ତା ଓ ନଦୀମୁଠା ଏରିଆର ଆଦିବାସୀ ଗରିବ ଲୋକମାନଙ୍କ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ଏଣୁ ଚଳିତ ବର୍ଷ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆରେନି ରାଇକା, ମିଖଲ ରଇତ, ଆୟୁଷାନ ରାଇକ, ଆରମ୍ଭ ଦଳ ବେହେରା, ମାଥ୍ୟୁ ରଇତ, ଇସ୍ରାଏଲ ଦଳ ବେହେରା, ଅମର ସିଂ ରାଇକା, ମାଥ୍ୟୁ ରାଇତା ପ୍ରମୁଖ ଯୋଗ ଦେଇଥିଲେ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁଳ ଗ୍ରାମ ପଞ୍ଚାୟତ ଜୟପୁର ଗ୍ରାମ। କହିବାକୁ ମୁଁ ଚାହେଁ ଯେ 74 ବର୍ଷ ସ୍ୱାଧୀନତା ହେଲା, କିନ୍ତୁ ସ୍ୱାଧୀନର କୌଣସି ସୁବିଧା ଆମେ ପାଇନୁ, କାରଣ ଆମେ ସ୍ୱାଧୀନ ପାଇନୁ। ବର୍ତ୍ତମାନ ଯୋଜନା ପରେ ଯୋଜନା ଆସୁଅଛି, କିନ୍ତୁ ଜୟପୁର ଗ୍ରାମ ପାଇଁ ଯୋଜନା କିଛି ନାହିଁ, କାରଣ ସରକାର ତରଫରୁ କୌଣସି ସୁବିଧା ଆମେ ପାଇପାରୁନାହୁଁ। କାରଣ ଆଜି ଆମେ ସେନା ଅନୁଭବ କରୁଛୁ, ଯେକୌଣସି ଆଉ ମେଡ଼ିକାଲ ହେଉ କି ମାର୍କେଟିଂ ହେଉ କି ପଞ୍ଚାୟତ ସ୍ଥାନ ମଧ୍ୟ ଆମେ ଯାତାୟାତ କରିବାକୁ ବହୁତ ଅସୁବିଧା ପାଉଛୁ। ଏଣୁ ଆମେ ସରକାରଙ୍କୁ ଆମେ ଆଉ ଯୁକ୍ତି ଦେଉଛୁ, ଆଗାମୀ ଦିନ ପାଇଁ ଯେଉଁ ଭୋଟ ହେବ ଆମେ ଭୋଟ ବର୍ଜନ କରିବୁ, ଭୋଟ ଦେବୁ ନାହିଁ।
ଆଉ ଗ୍ରାମ ଜୟପୁର, ପଞ୍ଚାୟତ ଅନୁଗୁଳ, ବ୍ଲକ ନୂଆଗଡ଼, ଡିଷ୍ଟ୍ରିକ୍ଟ ଗଜପତି। ଆଉ ଦୀର୍ଘ ବର୍ଷ ହେଲାଣି ଆମେମାନେ ଏଇ ଝରଣା ପାଣିକୁ ଭରସା କରି ଆସୁଅଛୁ, କିନ୍ତୁ ସରକାରଙ୍କର ଆମର କୌଣସି ସୁବିଧା ନାହିଁ। ତେଣୁ ଏଇ ବର୍ଷର ଆମ୍ଭେମାନେ ସମସ୍ତେ ଆଉ ଭୋଟ ବର୍ଜନ କରିବୁ।
ମାଲକାନଗିରିରୁ ଜଗତ ପରିଜାଙ୍କ ରିପୋର୍ଟ, ଆଗାମୀ ଟିଭି।